କ୍ୟୁଟ୍ ମହାଦେବ।
ମନ୍ଦିର ତ 400 ବର୍ଷର ମନ୍ଦିର।
କେତେ ଦିନ ପରେ ଆମେ ସାଇକେଲରେ ବସିଛୁ, ପୁଣି ତିନି ଜଣ।
ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି, ଯେହେତୁ ଆମେ ଗାର୍ଡେନରେ ଆସି ଫୁଲ ତୋଳୁଛୁ।
Hello guys, welcome back to our channel LB Group. ଆଜି ଆମେ ଜାଗର ପାଇଁ ଆସିଛୁ ଫୁଲ ତୋଳିବାକୁ। ଏଇ ଆମେ ତ ଟ୍ୱିଙ୍କଲ୍, ମୁସି ଦେଇ, ଟ୍ୱିଙ୍କଲ୍, ରୋଜି ଦେଇ, ଇଏ ହେଲା ଏପଟେ ଯାଇଛନ୍ତି ପିଙ୍କି ଆଉ ହେଲା ମୁସି ଦେଇ। ଆମେ ତ କାଲି ଏବେ ଫୁଲ ତୋଳି ନେଇ ଯାଉଛୁ। ସକାଳେ ଟିକେ ଜଲ୍ଦି ଆମେ ହାର କରିକି ଆଣିବୁ ବୋଲିକି ମନ୍ଦିର ପଛପଟେ ଯେଉଁ ବଗିଚାଟା ଅଛି, ଆମେ ସେଇଠୁ ଆସିଛୁ ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଆମେ ଆଉ କାଲିକି ଦେଖେଇବୁ ଆମ ଜାଗର କେମିତି କ'ଣ ପାଳନ ହେଉଛି ଆମ ମନ୍ଦିରରେ। ଦେଖନ୍ତୁ।
ତ ହାଇ ଗାଇସ୍, ଆମର କେତେ ସାରା ମନ୍ଦିରରେ ଫୁଲ ଫୁଟିଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଏଇ ଦେଖ, ଏଇସବୁ ହେଉଛି ଆମ ମନ୍ଦିରରେ ଫୁଲ ଫୁଟିଛି। ଆମେ ଆସିଛୁ ଆଜି ତାକୁ ତୋଳିବା ପାଇଁ। ତୋଳିକି କାଲି ଆମର ଶିବଙ୍କ ପାଇଁ ବନା ହେବ ମାଳ, ଫୁଲ ମାଳ। ତ ବନେଇକି ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଜଷ୍ଟ ୱାଓ। ହଁ, ବହୁତ ସାରା ଫୁଲ ହେଇଛି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଏଇଟା କି ଫୁଲ କହନ୍ତି? କି ଫୁଲ ଏ ନା କ'ଣ? ହଁ, କମେଣ୍ଟରେ ଜଣେଇବେ। ହଁ, ଆଉ ଏଇଠି ଦେଖିପାରୁଥିବେ ଇଏ ସବୁ କ'ଣ? ଏଇଟା କି ଫୁଲ? ମୁଁ ଏତେ ଜାଣିନି ଫୁଲ ନାଁ। ଆପଣମାନେ ନିହାତି କହିବେ, କମେଣ୍ଟରେ ଜଣେଇବେ। ଆଉ ସବୁଠାରୁ ସୁନ୍ଦର ଫୁଲ, ବଢ଼ିଆ ଦେଖାଉଥିବା ଫୁଲ ହେଉଛି ଏଇସବୁ, ଦେଖିପାରୁଥିବେ। ଏସବୁ ବହୁତ ସୁନ୍ଦର ଦେଖାଉଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଫୁଲ। ହୁଁ ହୁଁ ବଢ଼ିଆ ଦେଖାଉଛି। ଆଉ ଏଇଟା ନାଲାଟା ବି ଦେଖ ଗୋଟେ, ଏଇଟା ଏଇ ବଢ଼ିଆ ଲାଗୁଛି। ଏଇ ସବୁ ଫୁଲ ଆମର ସବୁ ଲାଗିଛି ମହାଦେବ କତିରେ। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ବଢ଼ିଆ ଦେଖାଉଛି। ଆଉ ଗୋଟେ ଦେଖାଉଛି, ଏଇଟା ଆଉ ଗୋଟେ ସବୁ ଏଇଟା ବଢ଼ିଆ ଦେଖାଉଛି। ଦେଖନ୍ତୁ, ଏଇଟା ହିଁ, ଏଇଟା ପର୍ପଲ୍ ଟାଇପ୍ର ଅଛି, କିନ୍ତୁ ଭଲ ଲାଗୁଛି। ଆଉ ରୋଜି ଦେବୀ, ରୋଜି ଦେଇ କ'ଣ କହିବ?
କ'ଣ କହିମି?
ଫୁଲ ତୋଳିବା ବିଷୟରେ କିଛି କୁହ।
ଫୁଲ ତୋଳିବା ବିଷୟରେ, ଫୁଲ ତୋଳିକି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି କହିବି ମାନେ।
ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି, ଯେହେତୁ ଆମେ ଗାର୍ଡେନରେ ଆସି ଫୁଲ ତୋଳୁଛୁ। ଆଉ କ'ଣ କହିବା?
ଆଉ ଗୋଟେ ବି ବଢ଼ିଆ ଲାଗୁଛି। ଆମେ ଅଧେ ତୋଳି ଦେଇଛୁ ଏଠି ସବୁ ମେଞ୍ଚେ ସାରା, ବହୁତ ସାରା ପୁରା ତୋଡ଼ା ଟାଇପ୍ର ହେଇଥିଲା, ଆମେ ସେଇଆକୁ ତୋଳି, ହଁ।
ଆହୁରି ତୋଳିବାକୁ ଆସିଲି, ପଚାରିବାକୁ ଯାଇଥିଲି।
ହଁ, ସେଇଟା ପଚାରିବାକୁ ଯାଇଥିଲି, ମୁଁ ତୋଳିନି, ଅଧା ତୋଳିଛି। ବହୁତ ସାରା ହେଇଛି ତ ସେଥିପାଇଁ ଅଧା ତୋଳିଛି, ଆହୁରି ମେଞ୍ଚେ ଅଛି ଆଉ।
ଏଇ ତ ଏଠି, ଏଇ ତ କି ଏଠି ଫୁଲ, ସେଠି କେତେ କେତେ ବଡ଼ ଭଲ। ଇଏ ଏଇଥିରେ ବସିକି ଫୁଲ ନ ତୋଳି ଫଟୋ ଉଠାଉଛି। ଆଉ ଏଠି ଦେଖନ୍ତୁ ରକ୍ତ ଗେଣ୍ଡୁ କେତେ ହେଇଛି, କେତେ ସାରା ଫୁଲ। ଏ ଦେଖନ୍ତୁ, ଏଇ ଆମ ମନ୍ଦିର।
ବହୁତ ସୁନ୍ଦର ଦେଖାଉଛି, ଆଉ କହି ହଉନି।
କ'ଣ କହିବୁ?
କେତେ ସୁନ୍ଦର ଦେଖାଉଛି, ଖାଲି ନେଇଯିବା କଥା।
ନା ନା, ଏଥର ଏତିକି ଆମେ ତୋଳିଛୁ। ଏବେ ଆମେ ଆସିଲୁ ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ ହେଇଛି ଆମ ବଗିଚା, ମନ୍ଦିର ବଗିଚାରେ।
ଏଇ ପିଲାର କାଲି ବ୍ରାଇଡ଼ାଲ ପାଇଁ ମେହେନ୍ଦି ଚାଲିଛି। ମେହେନ୍ଦି ଆର୍ଟିଷ୍ଟ ଆମର ଲିଜା ଆଉ ମିସ୍ ପ୍ରାଚୀ। ହେଲା, ଆଉ ମୁସି ଅପାଙ୍କର କାଲି ମ୍ୟାରେଜ୍ ହେବ, ଯେହେତୁ ମେହେନ୍ଦି ଚାଲିଛି।
ମିଛର, ରୋଜିର ମ୍ୟାରେଜ ପାଇଁ ମୁଁ ଆଜି ମେହେନ୍ଦି ଲଗାଉଛି।
ହଁ, ଏଇଟା ତ ଜଣାପଡ଼ୁଛି ନା ରୋଜିର ମ୍ୟାରେଜ୍ ହେବ, କିନ୍ତୁ ରୋଜି ନ ଲଗେଇକି ମୁସି ଅପା ଯେହେତୁ ଲଗାଉଛନ୍ତି।
ସବୁ ବିଲିଭ୍ କରିନେବେ ତୋ କଥାଟାକୁ।
ଏବେ ଆମେ ସକାଳ ଆଳତି ଆଜି ଆଉ ଦେଖି ହେଲା ନା, ଟିକେ ଫୋନ୍ ଆଣିନଥିଲୁ, ତରତର ଆସିଥିଲୁ ବୋଲି। ଏବେ ଆମେ ଆସିଲୁ ସକାଳୁ ହାର କରିକି। ଏବେ ଆସିଲୁ ଆମେ ମନ୍ଦିରକୁ ଫିତା ବାନ୍ଧିବାକୁ। ଲେଲା ଦେଇ ତ ଆମ ନୂଆ ପିଲା ଆସିଛନ୍ତି। ସେ କହିଲେ ଯେ ବର୍ଷ ଥରେ ଆସେ ଜାଗରକୁ, ଆଉ କେବେ ଦେଖିବାକୁ ପାଇବେ ନା, ତ କେବେ ଦେଖିବାକୁ ପାଇବେ ନା।
ଆଜି ଫିତା ବାନ୍ଧିଲେ ତ ଟୋଟାଲି ପଇସା ହେଇନି।
ଆମେ ବହୁତ ଲେଟ୍ ହେଇଗଲା ହାର କରିକି। ମୁଁ ଏକୁଟିଆ କରିଛି ହାର, 5ଟା ହାର କରିଛି, କେହି ଗଲେ ନା। ଆମେ ତ ହାର କରୁଛୁ, ମୁଁ ଦେଖୁଛୁ ମନ୍ଦିର କେମିତି ସଜା ହେଇଛି ଜାଗର ପାଇଁ। ଦେଖନ୍ତୁ ଆଗକୁ କେମିତି କ'ଣ ମନ୍ଦିର ସଜା ହେଇଛି। ତ ସାର୍ କେମିତି ଲୋକଙ୍କୁ କହୁଛନ୍ତି ଦାନ ବାକ୍ସ ପଇସା ପକେଇବାକୁ। ଲୋକମାନେ ଆସୁଛନ୍ତି, ଖାଲି ଜୁହାର ହେଇବାରେ ପଳଉଛନ୍ତି, ପଇସା ପକଉନାହାନ୍ତି ଦାନ ବାକ୍ସରେ। ଏଠି ଗୋଟେ ଆସିଛି କଦଳୀ ଧରି ବସି ଖାଇବ ବୋଲିକି, କି ଖାଇବ ବୋଲି ଧରିକି ବସିଛି। ସେପଟେ। କଣ ଆମେ ତ ମୁଁ ଏକୁଟିଆ ଫୁଲ ହାର ଏତିକି କରିକି ନେଇକି ଆସିଥିଲେ ତ 5ଟା ହାର। ଦେଖିବେ କେମିତି ଠାକୁର ପିନ୍ଧା ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଏ। ତୁ କେତେ ଟଙ୍କା କରୁଛୁ କହ? ଫୋନ ପେ ଫିତା ବାନ୍ଧିଲୁ, କେତେ ଟଙ୍କା କରୁଛୁ? ମିଛ କଥା କହିନି, ପ୍ରମାଣ କାହିଁ?
ଆରେ ଲେଲା ଦିଦି ଅଛି, କରିଦବ।
ଲେଲା ଦେଇ କରିଦେ।
ଆରେ ମୋ ଫୋନ ଟା, ମୋ ଫୋନ ଦେଖୁନୁ, ଏଇଟା ମୋ ଫୋନ। ତୁ କରିଦେ, ମୁଁ ତତେ
ବ୍ଲଗରେ କଣ କୁହ? ବ୍ଲଗ।
ତମେ କେତେ ଟଙ୍କା ରୋଜଗାର କଲେଣି କୁହ?
କେତେ ଟଙ୍କା ହେଲାଣି କୁହ?
ମୋ ବାକ୍ସ ଗଣି ପକେଇବୁ ଦେଖ। ମୁଁ ଆଉ ଥରେ ଆସିବି ଯେତେବେଳେ ଫିଲ୍ମ ଆଉ ମୁଁ ବାକ୍ସ ପଇସା ସେଠି ଦେଇ ଆସିବି।
କାହାକୁ? ଏଇଟା ଆମ ଦାନ ବାକ୍ସ ମୂଳ ସାଆନ୍ତ ରଖୁଛନ୍ତି ପଇସା, ଦାନ ପଇସା ରଖୁଛନ୍ତି। ଆମେ ଏଇଟା ସେଠି। ଏବେ ଆମର ସବୁ ଫିତା ବନ୍ଧା ସରିଲା। ଯାହା ପଇସା ଅଳ୍ପ କଲେକ୍ସନ୍ ହେଇଛି, ଆମେ ତ ଲେଟ୍ ହେଇଗଲା ଆସୁ କିନ୍ତୁ ୟାରି ପାଇଁ ଆମ ଲେଟ୍ ହେଲା।
ଉପରେ କରିଦେଇଛୁ।
ମୁଁ ସକାଳୁ ତାକୁ ଡାକୁଛି ଆସେ ବାହାରିକି, ମେକଅପ୍ ମେକଅପ୍ ହେଉଛି ଘଣ୍ଟେ ନଖା, ସେଥିଲାଗି ଆମ ଲେଟ୍ ହେଲା।
ଉପରେ କରିଦେଇଛୁ।
ତଥାପି ଆମେ ହେଇଯାଇଛି, ଆଉ ଟିକେ ଆଗରୁ ଆସିଲେ ଆହୁରି ହେଇଥାନ୍ତା। ତ ସନ୍ଧ୍ୟାବେଳେ ଆସିମୁ, ହେଇଯିବ। ଆଉ ଏବେ ପୁରା କେତେ ଟାଇମ୍? 12ଟା, ହଁ, 12ଟା କେତେ ହେଲାଣି। ତ ମନ୍ଦିର ଫାଙ୍କା ପୁରା ହେଇଯାଇଛି। ଆମେ ପୁଣି ଏବେ ସବୁ ଆମେ ଆସିଛୁ, ଟିକେ ଫଟୋ ସୁଟ୍ କରୁଛୁ। ଫଟୋ ଉଠେଇକି ତାପରେ ଆମେ
ଗାଇସ୍, ବହୁତ ମୁଁ କାମ କରିଛି ଆଉ ଏଇ ସବୁ ବେଶୀ ମୁଁ ବାନ୍ଧିଛି ଆଉ ମେଞ୍ଚେ ପଇସା ମୁଁ କରିଛି।
ବସି ବସିକି ବାନ୍ଧୁଛି। ଆମେ ସବୁ ଛିଡ଼ା ହେଇଗଲେ, ଲେଲା ଦିର ମୋର ଆମେ ବାନ୍ଧୁଥିଲୁ। ଆଉ ଗୋଟେ ପିଲା ହେଇତ ବାହାରେ ଛିଡ଼ା ହେଇ। ଆମେ ଏଠି ଘରକୁ ଯିବୁ, ତାପରେ ସନ୍ଧ୍ୟାବେଳେ ଆମେ ଶାଢ଼ୀ ପିନ୍ଧିକି ଆସିବୁ। ଦେଖିବେ କେମିତି ଦେଖାଯାଉଛି ଆମେ ସବୁ। ଆଉ ସନ୍ଧ୍ୟାବେଳେ ଆମର ବି ନାଚ ହେବ, ସବୁ ଛୋଟ ପିଲା ସବୁ ନାଚିବେ, ଦେଖିବେ ଆଉ କେମିତି କ'ଣ ସବୁ ହେଉଛି ସନ୍ଧ୍ୟାବେଳେ। ଆଉ ଯେଉଁ ହାର କରିକି ଆଣିଥିଲି ତାକୁ ଉପରେ ସେଠି ବନ୍ଧା ହେଇଯାଇଛି ଠାକୁରଙ୍କ ଉପରେ ଆଉ ବୃଷଭ ଉପରେ, ଆଉ ଦୁଇଟା ଆମ ଯେଉଁ ଭିତରେ ଅଛନ୍ତି ଶିବ ପାର୍ବତୀ ତାଙ୍କ ଉପରେ ବନ୍ଧା ହେଇଛି। ଆଉ ଯେଉଁ ଗୋଟେ ଅଛି ଆଣିଥିଲି ଠାକୁରଙ୍କ ପାଇଁ, ସେଇଟା କ'ଣ ବଡ଼ ସିଙ୍ଗାର ବେଶ ଯେତେବେଳେ ହେବ ସେଟା ସେତେବେଳେ ଲଗା ହେବ। ମୁଁ ଦେଖେଇ ଦେଉଛି କେତେବେଳେ କେଉଁଠି କେତେ କେଉଁଠି ଆମ ହାର ସବୁ ଲଗା ହେଇଛି। ଏଇ ହାରଟା ଏଇଟା ଯେଉଁ ଏଇ ୟେଲୋ କଲର୍ଟା, ଏଇ ହାର ଏଠି ଗୋଟେ ଲଗା ହେଇଛି। ଆଉ ଦେଖନ୍ତୁ ଆମ ବାହାରେ ଏଇ ଶିବ ପାର୍ବତୀଙ୍କ ଉପରେ ମାନେ ଲଗା ହେଇଛି ଦୁଇଟା ହାର। ଆଉ ଲଗା ହେଇଛି ମନ୍ଦିର ଭିତରେ ଶିବ ପାର୍ବତୀ ସେଠି ଲଗା ହେଇଛି। ପିଙ୍କି ଦିଦି ଦେଖନ୍ତୁ, ଦେଖ ଦେଖା। ଟିକେ ବ୍ଲଗ ମତେ କରେଇ ଦେଉନି, 100 ଥର ଭିଡ଼ିଓ କଲିଂ କରୁଛି। ଏବେ ଫଟୋ ସୁଟ୍ ଏଠି ଚାଲିଛି ତାଙ୍କର ସବୁ। ମୁଁ ବ୍ଲଗ କରୁଛି। ଲି ଭାଉଜ, ଲେଲା ଦେଇ, ଲଲ ଦେଇ। ଗୋଟେ ଦେଖନ୍ତୁ ମନ୍ଦିର କେତେ ଫାଙ୍କା ହେଇଗଲାଣି।
କେତେ ଉଠେଇବୁ?
ନା ବ୍ଲଗ, ଆମ ବ୍ଲଗ ୟୁଟ୍ୟୁବରେ ଛଡ଼ା ହବ। କ'ଣ କୁହ ଜାଗର ବିଷୟରେ କ'ଣ କୁହ ନା?
ନା, ଜାଗର ତ ଆମର ଠିକରେ ଚାଲିଛି। ଆଉ 10,000ରୁ 15,000 ଲୋକ ବି ହେଲେ ଯାହା ଯେମିତି ହେଇକିରି ଏଠି ଭଲ ଚାଲିଛି ଜାଗର। ଠାକୁରଙ୍କର ଦୟା ଅଛି, ଲକ୍ଷ୍ମଣେଶ୍ୱରଙ୍କର। ତାଙ୍କ ଦୟାରୁ ସବୁ ଚାଲିଛି।
ଏବଂ ଆମର କମିଟି ବି ଷ୍ଟ୍ରଙ୍ଗ ଅଛି, କିଛି ଅସୁବିଧା ନାହିଁ।
ଆମର ମନ୍ଦିରଟା କେତେ ବର୍ଷ ପୁରୁଣା ମନ୍ଦିରଟା?
ମନ୍ଦିର ତ 400 ବର୍ଷର ମନ୍ଦିର। 400 ବର୍ଷର ମନ୍ଦିର। ଆମର ଗଲେଣି, ଛଅ ପୁରୁଷ ଯାଇସାରିଲେଣି। ଆଉ ମୁଁ ଗଲା ମାନେ ଛଅ ପୁରୁଷ ପଳେଇଲାଣି। ଛଅ ପୁରୁଷ ପଳେଇଗଲା, ଯିବା ଫେରେ ଆଉ କ'ଣ କହିବି?
ଏ Disturbance person.
ପିଲାମାନଙ୍କର ଗୋଟେ ଅଛି କିଛି।
ହଁ, ଗୋଟେ ଅନୁଷ୍ଠାନ ହଉଛି। ଶୁଣିଲେ ତ ଆମର ମନ୍ଦିର କେମିତି କ'ଣ, କେତେ ବର୍ଷ ହେଲାଣି। ଦେଖନ୍ତୁ, ଦେଖନ୍ତୁ, ମୁଁ ସାହାର ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ଭିତରେ ଦେଖନ୍ତୁ, ଏଟା ସୁନ୍ଦର ଲାଗୁନି ଆମ ମନ୍ଦିର? କେତେ କ୍ୟୁଟ୍ କ୍ୟୁଟ୍ ମହାଦେବ। ଆହୁରି ବଡ଼ ସିଙ୍ଗାର ବେଶ ହେଲେ ଆପଣ ଦେଖେଇବି କେମିତି ଖାଉଛନ୍ତି ଆହୁରି। ନିଜେ ତ ବ୍ଲଗ୍ କରୁନାହାନ୍ତି, ମୁଁ ଆହୁରି କରୁଥିଲି, ପୁଣି ଅଧିକ କଥା କହୁଛନ୍ତି।
ଏତେ ଦିନ ପରେ ଆମେ ସାଇକେଲରେ ବସିଛୁ, ପୁଣି ତିନି ଜଣ। ହ୍ୟାଲୋ ଗାଇସ୍, ସାଇକେଲ ଚେପାଇ ଯାଉଛି କି ଆମେ ଚେପାଇ ଯାଉଛୁ ଜଣା ନାହିଁ।
ଏବେ ଆମେ ସବୁ ବାହାରିକି ଶାଢ଼ୀ ପିନ୍ଧିକି ସବୁ ଆସିଲୁ ଆଉ ସନ୍ଧ୍ୟାବେଳେ। ତ ମୁଁ ଆଉ ପିଙ୍କି ଆଉ ସବୁ ତ ଦୀପ କିଣୁଛନ୍ତି ଏଇଠି, ଲଲଦେଇ ଆଉ ଏଇଠି ରୋଷେଇ ଦେଇ ଆଇଛନ୍ତି। ନହେଲେ ଭିଡିଓ ଆମ ଲଲ ଦିଦି। ଆଉ ଆମେ ଏବେ ଟିକେ ଆସୁ ଲେଟ୍ ହେଇଗଲା, ଆମେ ବାହାରି ସମସ୍ତେ। ଏବେ ଯାଇକି ଆମେ ଟିକେ ମନ୍ଦିରରେ ଦୀପ ଜାଳିମୁ, ତାପରେ ଟିକେ ଠାକୁର ଦର୍ଶନ କରିବୁ। ତାପରେ ଏଇଠି ତ ନାଚ ହବ ବୋଲି ଷ୍ଟେଜ୍ ବନ୍ଧା ହେଇଛି, ଷ୍ଟେଜରେ ତ ଗୀତ ବାଜିଲାଣି। ହେଲା ଏଇ ଲାଷ୍ଟକୁ ଥିଲା ହେଲା।
ଗାଇସ୍, ଆମେ ଦେଖିପାରୁଥିବେ ଯେତିକି ଓଷା କରିଛୁ, ଆମେ ସମସ୍ତେ ଶାଢ଼ୀ ପିନ୍ଧିଛୁ।
ଫଟୋରେ ଆମ ଇନଷ୍ଟାଗ୍ରାମ ଆଇଡି ଆମେ ମେନସନ୍ କରିଦେବୁ, ଆପଣ ଦେଖିଦେବେ, ସେଇଟା ପୋଷ୍ଟ କରିବୁ।
ନା, ମୋର ପ୍ରାଇଭେଟ ଆକାଉଣ୍ଟ ଗାଇସ୍।
ଓ ଆପଣମାନେ
ଦେଖିପାରିବେ ନା ମୋର ଆକାଉଣ୍ଟ।
ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖିଦେବି ସମସ୍ତଙ୍କୁ କେମିତି ଦେଖାଯାଉଛନ୍ତି ଶାଢ଼ୀ ପିନ୍ଧିକି। ଆମ ତ ସନ୍ଧ୍ୟାବେଳେ ଏଇଟା ମନ୍ଦିର ଆଗରେ ଲୋକ ଅଳ୍ପ ହେଇଛନ୍ତି, ଆହୁରି ନାଚ ଏଇଠି ହବ, ନାଚ ହେଲେ ଲୋକ ଆହୁରି ବହୁତ ହେବେ। ଦେଖନ୍ତୁ। ଏମିତି ମୁଁ ଦୀପ ଲଗେଇବାକୁ, ତାପରେ ଆମେ ଦେଖିବୁ ଆଗକୁ କେମିତି କ'ଣ ଆମର ହଉଛି।
ଆଉ ଆମ ପଛରେ ଦେଖିପାରୁଥିବେ ଯୋଉ ଆମର ଯୋଉ ନାଚ ହବ ଆମ ଗାଁରେ, ତ ସବୁ ପିଲାମାନେ ଆସିକି ବସିଛନ୍ତି। ପିଙ୍କି, ଆସେ ଆସେ। ଏଇ ଚିନ୍ତାଇ ମୁହଁ ଦେଖାଉଛି ଏପଟରେ। ଆମେ ସବୁ ପଳେଇ ଆସିଛୁ ସଜବାଜ ହେଇକି। ଏବେ ଶାଢ଼ୀ ପିନ୍ଧୁଛୁ।
ମୋନାଲିସା ନାୟକ।
ଶାଢ଼ୀ ପିନ୍ଧିଛି।
ରଶ୍ମିନ ବେହେରା ନବକିଶୋର ବାରିକ ବ୍ରାହ୍ମଣ ସାହି।
ଶାଢ଼ୀ ପିନ୍ଧିଛି। ହଁ, ସେଇ ଡ୍ରେସ୍ ପିନ୍ଧିଛି।
ନାୟକ ଗୌରିଆ।
ଆଉ ମୁଁ ଆଜି ଓଷା କରିଛି, ସକାଳୁ ପୁରା କାଷ୍ଟା ରଖିଛି। ମୁଁ ଆଜି ପାଣି ବି ପିଇନି, ପୁରା କାଷ୍ଟା ଓଷା ମୁଁ ଆଜି ରଖିଛି। ଆଉ ମୋର ଗୋଟେ ଚିନ୍ତା ଅଛି ଯେ କାଲି ସକାଳୁ ମୋ ପରୀକ୍ଷା, ମୁଁ କାଲି ଯାଇ କ'ଣ ଲେଖିବି ମୁଁ ନିଜେ ଜାଣିନି, ମୋ ସେମିଷ୍ଟାର। ସେଇଟା ଭାବୁଛି ଯେ କାଲି କିଛି ପଢ଼ିନି, କିନ୍ତୁ ଆମ ଗାଁରେ ହଉଛି ତ ନ ପଢ଼ିଲେ ଚଳିବ। ଆମେ ପଳେଇ ଯାଇଛୁ ବୁଲିବା ପାଇଁ, ବୁଲୁଛୁ guys। ଆମର ଏଇଠି ସମସ୍ତେ ବସିଛନ୍ତି, ଆମ ଗାଁ ପିଲା। ଜଣ ଜଣ ଦେଖାଉଛି, ଇଏ ହଉଛି ଝିଲି ଦିଦି, ଆଉ ଇଏ ହଉଛି ଲଲ ଦିଦି। ଆରେ ଆସ ଆସ। ଇଏ ହଉଛି ଲେଲା ଦିଦି। କ୍ୟାମେରା ଫୁଲ କରିଦଉଛି। ଇଏ ହଉଛନ୍ତି ରୋଜି ଦିଦି। ଆଉ ଆ ଲଲ ଏପଟକୁ ଆ, ଏପଟକୁ ଆ।
ଗଛ ନୃତ୍ୟ କଳାକାରମାନଙ୍କୁ
ଆମେ ଏଇଠି ସମସ୍ତେ ବସିଛୁ, ଆମେ ଦୀପ ଜାଳିବୁ ଏବେ ଯାଇକି ସମସ୍ତେ।
ଆପଣମାନଙ୍କୁ ଆଜିର ରଙ୍ଗୀନ ମଞ୍ଚ
ଆଉ ସମସ୍ତେ କାଷ୍ଟା ଉପବାସ ସମସ୍ତେ। ମୁଁ ବି କରିଛି କାଷ୍ଟା ଉପବାସ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଓଷା, ବଟ୍ ଭଲ କରିଛି। କଣ କହୁଛୁ? କଣ କହୁଛୁ?
କହୁନୁ, ବ୍ଲଗ ହବ।
ଆମର ଷ୍ଟାର୍ଟ ହେଇଗଲାଣି, କେତେ ଗୁଡ଼େ ନାଚ ଆପଣମାନେ ଦେଖନ୍ତୁ।
ଗାଇସ୍ ମାନେ, ଆମର କେତେ ସାଙ୍ଗେ ସାଙ୍ଗେ କୁହୁଡ଼ି ମାଡ଼ି ଆସିଲାଣି। ଆପଣ ତ କେବେ କୋଉଠି ଦେଖିନଥିବେ ନା, ଏମିତି ଦେଖିନିଅନ୍ତୁ।
ଯେତେବେଳେ ଦେଖାଯାଏ ରାଜାଙ୍କର
ଏବେ ଆମର ମହାଦୀପ ଟେକା ହବ ବୋଲି ଆଳତି ହବ, କୀର୍ତ୍ତନ। ଦିଦି, ଆମ ଲେଲା ଦିଦି ଆମର ସଂକଳ୍ପ କରୁଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। କେତେ ଲୋକ ବି ଆସିଲେଣି ସବୁ। ଆଉ ମହାଦେବ ଟେକା ହବ, ଦେଖିବେ।
ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଆପଣଙ୍କୁ ଫଟୋ ଦେଖେଇବୁ କେମିତିଆ ଦେଖାଯାଉଛନ୍ତି ଠାକୁର। ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କହିବ, ବହୁତ ସୁନ୍ଦର। ଆମେ ଗାଇସ୍, ତମେ ସବୁ
ଆମେ ଗାଇସ୍, ଆମେ ମାନେ ଗାଇସ୍, ଆମେ ସମସ୍ତେ ଗାଇସ୍।
ଏତେ ସୁନ୍ଦର କାହିଁକି ଠାକୁର ତମେ? ନମ ପାର୍ବତୀ ପତି ହର ହର ମହାଦେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଇଲୋ ମାଲୋ, ରହିଲେ କୁଆଡ଼େ ଗଲେ? ରହନି ମୁସି ମୁସି ଦେଖ, ମୁସି ମୁସି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି।
ଦେଖ, ଆଜିକା ଦିନ କାଲି ଆସିବନି।
ଶାଢ଼ୀ ମଥାରେ ରହିଲେ କାନି।
ମୋର ଖସି ପଡୁଛି ମୋର। କଣ
ଷ୍ଟାର୍ଟ।
ଦେଖାଯାଉନି
ଆଉ ଷ୍ଟାର୍ଟ ଷ୍ଟାର୍ଟ।
ଲୋ କୁଡ଼ି କଣ କଲା? ସବୁ ଅଭୟା ଝିଅଙ୍କୁ ବୋହୁ କରିଥିଲା।
ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧରେ ରହିଲେ ପାଣି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ।
ଫାଷ୍ଟ ସଇଲା। ଏବେ ଆମର ମହାଦୀପ ଉଠା ସରିଲା।
ଆମେ ଏବେ ଘରକୁ ଯାଉଛୁ।
ଆମେ ଏବେ ଭୋଗ ପାଇକି
ଦିଦି ଏଣ୍ଡ କଲେ। ଆଉ କୁହୁଟା କୋଉ ଭଳିଆ
ଭୋଗ ଦେଖନ୍ତୁ, ଆପଣ ଦେଖିନଥିବେ କୋଉଠି ନା ହେଇ ଆମ
ଆମର ଏଇ ପ୍ରସାଦ ନେଇକି ଏବେ ଘରୁ ଚାଲିଲୁ। ଆଉ କୁହୁଟା କୋଉ ଭଳିଆ ହେଇଛି ଦେଖନ୍ତୁ, ପ୍ରବଳ।
ଆମ ବ୍ଲଗ ଦେଖିବେ।
ନା, ମୁସି ଦେଇ ମିଶେଇ ଗଲେ, ମୁସି ଦେଇକି ଦେଖନ୍ତୁ।
ଆଉ
ଇଏ ଆମ ଗ୍ରୁପ, ତାଙ୍କର ଏନଗେଜମେଣ୍ଟ ଆଜି ହଉଥିଲା। ସେଇ ବର୍ଷ ବାହା ହେଇଯିବେ।
ଆମ ବ୍ଲଗ ଦେଖିବେ, ଆମ ଜାଗରରେ କେମିତି କଣ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କୁହୁଡ଼ିଟା ବି ଦେଖିପାରୁଥିବେ, କିଛି ଦେଖାଉନି, ମନ୍ଦିର ଲୁଚି ଗଲାଣି।
ହଉ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବ୍ଲଗ ଦେଖିବେ। ବ୍ଲଗ ଯଦି ଭଲ ଲାଗୁଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ରହିଲୁ।
Watching guys.
ରହିଲୁ, ବାଏ ବାଏ। ଦେଖା ହବ ନ୍ୟୁ ବ୍ଲଗରେ।